Welcome to Utkal Classes.
ଅଷ୍ଟମ ଶ୍ରେଣୀ ସାହିତ୍ୟ ବହିର ପ୍ରଥମ ପଦ୍ୟ ପଢ଼ିବା, ଆସ ଉତ୍କଳୀୟ। କବି କିଏ ଅଛନ୍ତି? ଜାତୀୟ କବି ବୀରକିଶୋର ଦାସ। କବି ପରିଚୟ ଦେଖିବା। କବି ପରିଚୟ ଦେଖ, ଓଡ଼ିଆ ସାହିତ୍ୟରେ କବି ବୀରକିଶୋର ଦାସ ଜାତୀୟ କବି ଭାବରେ ପରିଚିତ। ଫାଷ୍ଟ ପଢ଼ିଲା ବେଳେ ପଢ଼ିଲେ ଜାତୀୟ କବି ବୀରକିଶୋର ଦାସ, ତାଙ୍କୁ ଜାତୀୟ କବିର ଉପାଧି ମିଳିଛି। ସେ 1896 ମସିହା ନଭେମ୍ବର ମାସ 23 ତାରିଖରେ ଜଗତସିଂହପୁର ଜିଲ୍ଲାର ଅନ୍ତର୍ଗତ ପୁନଙ୍ଗ ଗ୍ରାମରେ ଜନ୍ମଗ୍ରହଣ କରିଥିଲେ। ସେ କେଉଁ ଜିଲ୍ଲାରେ ଜନ୍ମଗ୍ରହଣ କରିଥିଲେ? ଜଗତସିଂହପୁର ଜିଲ୍ଲାର ପୁନଙ୍ଗ ଗାଁରେ ଜନ୍ମଗ୍ରହଣ କରିଥିଲେ। ସେ ଏକାଧାରାରେ ଜଣେ ଦେଶବୈଶଳ, ମାନବବାଦୀ, ଗାନ୍ଧୀ ଦର୍ଶନବାଦୀ ତଥା ଉଗ୍ର ଜାତୀୟବାଦୀ କବି ଥିଲେ। ଗାନ୍ଧୀ ଦର୍ଶନବାଦୀ ମାନେ କ'ଣ? ଗାନ୍ଧିଜୀ ଯେମିତି ଅହିଂସା ନୀତି ପାଳନ କରୁଥିଲେ, ସେମିତି କବି ବୀରକିଶୋର ଦାସ ମଧ୍ୟ ଥିଲେ। ସ୍ୱାଧୀନତା ସଂଗ୍ରାମର ବହ୍ନି ଶିଖାକୁ ପ୍ରଜ୍ୱଳିତ କରିବା ଉଦ୍ଦେଶ୍ୟରେ ସେ ସରଳ, ତରଳ ଓ ସାବଲୀଳ ଭାଷାରେ କବିତାମାନ ରଚନା କରିଛନ୍ତି। ତାଙ୍କ ଲେଖା ଗୁଡ଼ିକ ସରଳ, ତରଳ, ସାବଲୀଳ। ତାହାଦ୍ୱାରା ଓଡ଼ିଶାର ପୁରପଲ୍ଲୀର ଆବାଳ ବୃଦ୍ଧବନିତା ଉଦ୍ବୁଦ୍ଧ ହୋଇ ପତଙ୍ଗ ପରି ସ୍ୱାଧୀନତା ସଂଗ୍ରାମରେ ଝାସ ଦେଇଥିଲେ। ତାଙ୍କ ଲେଖା ଦ୍ୱାରା ଅନେକ ସବୁ ବୃଦ୍ଧମାନେ ବୁଢ଼ା, ଆବାଳ ବନିତା, ବୃଦ୍ଧଠୁ ଆରମ୍ଭ କରି ଯୁବକ ପର୍ଯ୍ୟନ୍ତ ସବୁ ସ୍ୱାଧୀନତା ସଂଗ୍ରାମ ପାଇଁ ନିଜ ଜୀବନକୁ ବଳିଦାନ ଦେଇଥିଲେ। କବିଙ୍କ ଦ୍ୱାରା ଲିଖିତ ପୁସ୍ତକ ଗୁଡ଼ିକ ହେଉଛି ମୋହନ ବଂଶୀ, ବିଦ୍ରୋହୀ ବୀଣା, ଫୁଲଚନ୍ଦନ, ବୀରଗୀତିକା, ସ୍ୱାଧୀନତା ସଂଗ୍ରାମ ସମୟରେ ରଚନା ପ୍ରଭୃତି। ଏହିସବୁ ପୁସ୍ତକ ଗୁଡ଼ିକ ସେ ସ୍ୱାଧୀନତା ସଂଗ୍ରାମ ସମୟରେ ରଚନା କରିଥିଲେ। ଆସ ଉତ୍କଳୀୟ କବିତାଟି କବିଙ୍କ ଦ୍ୱାରା ଲିଖିତ ବୀର ଗୀତିକା କବିତା ସଂକଳନରୁ ଆନୀତ। ଆମେ ଯେଉଁ ପଢ଼ିବା ଏଇ କବିତାଟି ଆସ ଉତ୍କଳୀୟ, ଏଇ କବିତାଟିକୁ କେଉଁଠୁ ଅଣାହେଇଛି? ବୀର ଗୀତିକା କବିତାରୁ ଅଣାଯାଇଛି। ତାପରେ ଦେଖ, କବିତାଟାକୁ ପଢ଼ିବା ଆଉ ଭଲ ଭାବରେ ଗୋଟି ଗୋଟି ମାନେ ବୁଝିବା। ଆସ ଉତ୍କଳୀୟ, ଏହାର ଅର୍ଥ କ'ଣ? ଆମ ଉତ୍କଳବାସୀଙ୍କୁ ଡାକରା ହେଉଛି ଆସ ଉତ୍କଳୀୟ। ଆସ ଉତ୍କଳୀୟ ଶୁଣ ସର୍ବେ ମିଳି, ଏଦେଶ ଜାତିର ପୂର୍ବ କଥା। ଏହାର ଅର୍ଥ କ'ଣ? ସମସ୍ତ ଉତ୍କଳବାସୀଙ୍କୁ ଏକତ୍ର ହୋଇ ନିଜ ଦେଶ ଓ ଜାତିର ପୁରୁଣା ଗୌରବମୟ ଇତିହାସ ଶୁଣିବାକୁ ଡାକାଯାଉଛି, ଆହ୍ୱାନ କରାଯାଉଛି। ସ୍ମରଣେ ଯାହାର ଗରବେ ତାହାର, ଆପେ ଆପେ ନଇଁ ପଡ଼ିବ ମଥା। ଏହାର ଅର୍ଥ କ'ଣ? ଆମ ଦେଶର ପୂର୍ବଜନମାନଙ୍କର ବୀରତା, ତ୍ୟାଗ ଓ ଦେଶପ୍ରେମକୁ ସ୍ମରଣ କଲେ ଆମ ମୁଣ୍ଡ ଆପେ ଆପେ ନଇଁ ପଡ଼ିବ ବୋଲି କୁହାଯାଇଛି। ତାପର ପଦ ଦେଖ, ବକ୍ସି ଜଗବନ୍ଧୁ ଚନ୍ଦନ ହଜୁରୀ ଗଲେଣି ଉଭେଇ ଅମର ପଥେ, ଯଶ କି ତାଙ୍କର ହେବ କି ମଳିନ, ଅମଳିନ ପରା ତାହା ଜଗତେ। ଏହାର ଅର୍ଥ କ'ଣ? କବି କହୁଛନ୍ତି ଯେ ବକ୍ସି ଜଗବନ୍ଧୁ ଓ ଚନ୍ଦନ ହଜୁରୀ ପରି ବୀରପୁରୁଷମାନେ ଅମରତାର ପଥରେ ଚାଲିଗଲେ, କିନ୍ତୁ ତାଙ୍କର ଯଶ ଓ କୀର୍ତ୍ତି କେବେ ମଳିନ ହେବ ନାହିଁ। ସେମାନେ ସବୁବେଳେ ଜଗତରେ ଅମର ହୋଇ ରହିବେ ବୋଲି କୁହାଯାଇଛି। ତାପର ପଦ କ'ଣ କୁହାଗଲା? ପାଇକ ପୁଅର ଗାରିମା ଯା ଥିଲା, ସ୍ୱାଧୀନତା ଯୋଗେ ଦେଲା ଆହୁତି, ସେ ଜାତି ଦାୟାଦ ଆମେ ତ ସରବେ, ବଳି ହେବା ଅଙ୍ଗେ ସେହି ବିଭୂତି। ଏହାର ଅର୍ଥ କ'ଣ? ପାଇକ ପୁଅମାନଙ୍କର ଯେ ଗରିମା ଓ ସାହସ ଥିଲା, ସେମାନେ ସ୍ୱାଧୀନତା ପାଇଁ ନିଜ ପ୍ରାଣ ଆହୁତି ଦେଇଥିଲେ। ଆମେ ସେହି ବୀରମାନଙ୍କର ଉତ୍ତରାଧିକାରୀ, ତେଣୁ ଆମ ଶରୀର ଓ ମନରେ ମଧ୍ୟ ସେହି ବୀରତା ଓ ଦେଶପ୍ରେମ ଥିବା ଉଚିତ ବୋଲି କୁହାଯାଇଛି। ତାପର ପଦ ଦେଖ, ତୋଷାଳୀ ପ୍ରାନ୍ତରେ ଦିନେ ବହିଥିଲା ସମରେ ବୀରର ରକତ ନଈ, ସ୍ୱାଧୀନତା ପାଇଁ ପ୍ରାଣ ଦେଲେ ଯେତେ, ପଚାରିଲେ ମାଟି ଯିବ ତ କହି। ତୋଷାଳୀ ଭୂମିରେ କେବେ ବୀରମାନଙ୍କର ରକ୍ତ ନଦୀ ପରି ବହିଥିଲା। ଦେଶର ସ୍ୱାଧୀନତା ପାଇଁ ଅନେକ ବୀର ନିଜ ପ୍ରାଣ ତ୍ୟାଗ କରିଥିଲେ ଏବଂ ଏହି ମାଟିକୁ ପବିତ୍ର କରିଥିଲେ ବୋଲି ଏହି ପଦ୍ୟରେ କୁହାଯାଇଛି। ଶାନ୍ତି ମୈତ୍ରୀ ପ୍ରୀତି ପୂତ ବାଣୀ ଯହିଁ, ସ୍ଫୁରୁଥିଲା ପ୍ରତି ଅନ୍ତର ଭରି, ଅହିଂସା ମନ୍ତ୍ରରେ ଦେଲା ଯେଉଁ ଦୀକ୍ଷା, କାହିଁ କେଉଁ ଦେଶ ହେବ ତା ସରି। ଏହାର ଅର୍ଥ କ'ଣ? କବି କହୁଛନ୍ତି ଯେ ଆମ ଉତ୍କଳ ଭୂମିରେ ଶାନ୍ତି, ମୈତ୍ରୀ ଓ ପ୍ରେମର ପବିତ୍ର ବାଣୀ ସମସ୍ତଙ୍କ ହୃଦୟରେ ଭରି ରହିଥିଲା। ଏଠାରେ ଅହିଂସାର ମନ୍ତ୍ର ଦିଆଯାଇଥିଲା।
ଏମିତି ଶିକ୍ଷା ଓ ମହାନ ଆଦର୍ଶ ଅନ୍ୟ କେଉଁ ଦେଶରେ ମିଳିବ ବୋଲି କବି ପ୍ରଶ୍ନ କରୁଛନ୍ତି। ଏତିକି ଯାଏ ସମସ୍ତେ ବୁଝିପାରିଲ? ତାପର ପଦ ଦେଖ। ଜାତି ପାଇଁ ଦିନେ ବାଳୁତ ଧରମା ଝାସିଥିଲା ପ୍ରାଣ ସାଗର ଜଳେ, ଲିଭିବ କି ତାର ଅଲିଭା କାହାଣୀ ଥିବା ଯାଏଁ ନର ଧରଣୀ ତଳେ। ଦେଶ ଓ ଜାତି ପାଇଁ ବହୁତ ବୀରପୁରୁଷ ନିଜ ପ୍ରାଣକୁ ସମର୍ପଣ କରିଥିଲେ। ସେହିଭଳି ଭାବରେ ଧର୍ମପଦ ନିଜେ ବଳିଦାନ ଦେଇ ପ୍ରାଣସାଗରରେ ମିଶି ଯାଇଥିଲା। ସେମାନଙ୍କର ଏହି ଅମର କାହାଣୀ କେବେ ମିଛ ଯିବ ନାହିଁ, ଯେ ପର୍ଯ୍ୟନ୍ତ ପୃଥିବୀରେ ମଣିଷ ରହିଛନ୍ତି ବୋଲି ଏହି ପଦରେ କୁହାଯାଇଛି। ଲିଭିବ କି ତାର ଅଲିଭା କାହାଣୀ ଥିବା ଯାଏଁ ନର ଧରଣୀ ତଳେ, ତ୍ୟାଗ ଆଦର୍ଶର ଜାତିର ମହତ ଦେଶ ପାଇଁ ଦେଲା ନିଜକୁ ବଳି। ଏଇଟା କେଉଁ କଥା କୁହାଯାଇଛି? ଲିଭିବ କି ତାର ଅଲିଭା କାହାଣୀ, କାହା କାହାଣୀ କଥା କୁହାଯାଇଛି? ଧର୍ମପଦ କାହାଣୀ କଥା କୁହାଯାଇଛି। 12 ବର୍ଷର ଧରମା ହେଇ ମଧ୍ୟ ସିଏ 1200 ବଢ଼େଇର ମାନ ରଖିବା ପାଇଁ, ଜୀବନ ବଞ୍ଚିବା ପାଇଁ କୋଣାର୍କ ମନ୍ଦିରର ଚୁଳି ମାରିକି ନିଜ ଜୀବନକୁ ପ୍ରାଣ ବିସର୍ଜନ କରିଥିଲା। ଧର୍ମପଦ କାହାର ପୁଅ ଥିଲା? ବିଶୁ ମହାରଣାର ପୁଅ। 12 ବର୍ଷ ଯାଏଁ ତା ବାପା ବିଶୁ ମହାରଣା କୋଣାର୍କ ମନ୍ଦିର ତୋଳିବା ପାଇଁ ଘର ଛାଡ଼ି ପଳେଇ ଆସିଥିଲେ। ଯେତେବେଳେ ଧର୍ମପଦ ତା ବାପାକୁ ଦେଖିବା ପାଇଁ ଆସିଥିଲା, ସେତେବେଳେ କୋଣାର୍କ ମନ୍ଦିରର ଚୁଳି କେହି ମାରିପାରୁଥିଲେନି। ସେଇଥିପାଇଁ 1200 ବଢ଼େଇର ମୁଣ୍ଡ କାଟ ହେବ ବୋଲି ରାଜା ଆଦେଶ ଦେଇଥିଲେ। ସେଥିପାଇଁ ସେ 1200 ବଢ଼େଇଙ୍କ ଜୀବନ ରକ୍ଷା କରିବା ପାଇଁ କୋଣାର୍କ ମନ୍ଦିରର ଚୁଳି ମାରି କୋଣାର୍କ ମନ୍ଦିର ପାଖରେ ଥିବା ସମୁଦ୍ରକୁ ଡେଇଁଥିଲା। ଏହି କାହାଣୀଟି ସମସ୍ତଙ୍କ ମନରେ ଚିରଦିନ ପାଇଁ ଅମର ହୋଇ ରହିବ। ସେଥିପାଇଁ ତାକୁ କେହି ଭୁଲି ପାରିବେ ନାହିଁ ବୋଲି କୁହାଯାଇଛି। ତାପର ପଦ ଦେଖ, କ'ଣ କୁହାଗଲା? ଦରିଦ୍ର ଜନର ବନ୍ଧୁ ଗୋପବନ୍ଧୁ, ସେ ପୁଅ ମହିମା ହେବ କି କଳି, ବାଜି ରାଉତ ନାଁ ଲୁଚି ନାହିଁ, ମୁକୁତା ପଥରେ ସୈନିକ ସେହି। ଆମ ଜାତିର ମହତ୍ତ୍ୱ ହେଉଛି ତ୍ୟାଗ ଓ ଆଦର୍ଶ। ଏହି ଦେଶ ପାଇଁ ଅନେକ ମହାନ ବ୍ୟକ୍ତି ନିଜକୁ ବଳିଦାନ କରିଛନ୍ତି। ଗୋପବନ୍ଧୁ ଦାସ ଦରିଦ୍ର ଓ ଅସହାୟ ଲୋକଙ୍କର ବନ୍ଧୁ ଥିଲେ। ତାଙ୍କର ମହିମା କେବେ କମିଯିବ ନାହିଁ ବୋଲି ଏହି ପଦରେ କୁହାଯାଇଛି। ତାପର ପଦ କ'ଣ କୁହାଯାଇଛି? ବାଜି ରାଉତର ନାଁ ଲୁଚି ନାହିଁ, ମୁକତି ପଥର ସୈନିକ ସେହି। ଏହାର ଅର୍ଥ କ'ଣ? ବାଜି ରାଉତଙ୍କ ନାଁ କେବେ ଲୁଚି ପାରିବ ନାହିଁ। ସେ ସ୍ୱାଧୀନତା ସଂଗ୍ରାମରେ ଜଣେ ସାହସୀ ସୈନିକ ଥିଲେ। ତରପଣ କର ସେ ନାମ ଉଚ୍ଚାରି, ସ୍ୱାଧୀନତା ସଂଗ୍ରାମ ପୁରାଣ ଫେଇ। ଏହାର ଅର୍ଥ କ'ଣ? ତାଙ୍କ ନାମ ଉଚ୍ଚାରଣ କରି ତାଙ୍କୁ ଶ୍ରଦ୍ଧାଞ୍ଜଳି ଦେବା ଉଚିତ ଏବଂ ସ୍ୱାଧୀନତା ସଂଗ୍ରାମର ଇତିହାସକୁ ସ୍ମରଣ କରିବା ଉଚିତ। ଏତିକି ଯାଏ ସମସ୍ତେ ବୁଝିପାରିଲ? ତାପରେ ୟାର ପ୍ରଶ୍ନ ଉତ୍ତର କରିବା।
ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ ଆଉ ଯେତେବେଳେ ମୁଁ ନୂଆ ଭିଡ଼ିଓ ଛାଡ଼ିବି ଯେମିତି ତୁମେ ଦେଖିପାରିବ। ତୁମର କ'ଣ ପ୍ରଶ୍ନ ଅଛି, କମେଣ୍ଟରେ ପଚାରିବ।